ଜଗତସିଂହପୁର ବ୍ଲକରେ ବିଧାୟକଙ୍କ ପ୍ରଥମ ସମୀକ୍ଷା ବୈଠକ। ଜଗତସିଂହପୁର ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟ ଉପରେ ପ୍ରଥମ କରି ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ସମୀକ୍ଷା କରିଥିଲେ। ସରକାରୀ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଅନେକ ଗୁଡ଼ିଏ ପରାମର୍ଶ ଦେଇଥିଲେ ବିଧାୟକ ଶ୍ରୀ ଦାସ। ବିଭିନ୍ନ ବିଭାଗରେ ପୂର୍ବରୁ ଚାଲିଥିବା ଦୁର୍ନୀତିକୁ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦଳମତ ନିର୍ବିଶେଷରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁ। ଏହାଦ୍ୱାରା ପ୍ରଶାସନିକ କଳ ଉପରେ ଲୋକଙ୍କ ବିଶ୍ୱାସ ବଢ଼ିବ। ଜନକଲ୍ୟାଣକାରୀ ଯୋଜନାର ଫାଇଦା ପ୍ରକୃତ ହିତାଧିକାରୀ ପାଇଲେ ଯୋଜନା ଫଳପ୍ରଦ ହେବ। ସାଧାରଣ ଲୋକଙ୍କ ମୁହଁରେ ନିଶ୍ଚିତ ଚେନାଏ ହସ ଫୁଟିବ। ଏହା ବିଜେପି ସରକାରଙ୍କ ସଂକଳ୍ପ। ସରକାରୀ ଅଧିକାରୀମାନେ କୌଣସି ପ୍ରକାର ଚାପରେ ନ ରହି ସକାରାତ୍ମକ ମନୋଭାବ ନେଇ କାମ କରିଲେ ଜଗତସିଂହପୁର ବିଧାୟକ ଭାବେ ସବୁ ସମୟରେ ଆବଶ୍ୟକ ସହଯୋଗ ନିଶ୍ଚିତ କରିବେ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଏହି ସମୀକ୍ଷା ବୈଠକରେ ପାନୀୟ ଜଳ, ବିଦ୍ୟୁତ୍ ସମ୍ବନ୍ଧୀୟ କାର୍ଯ୍ୟ, ଗମନାଗମନ, ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ଯୋଗାଣ, ପଞ୍ଚାୟତ ସ୍ତରରେ ସରକାରୀ ଅନୁଦାନରେ ନିର୍ମିତ ସମସ୍ତ ଶୌଚାଳୟର ତାଲିକା ପ୍ରସ୍ତୁତ, ରେସନ କାର୍ଡ ସମସ୍ୟାଗୁଡ଼ିକ କଣ ରହିଛି, କୁଳାପଡ଼ା ଅଭିଯୋଗ, ଏହିସବୁ କାର୍ଯ୍ୟଗୁଡ଼ିକରେ ରହିଥିବା ସମସ୍ୟାଗୁଡ଼ିକ ଉପରେ ବ୍ଲକ ବିଡିଓ, ବିଭାଗୀୟ ଅଧିକାରୀ, ଯନ୍ତ୍ରୀମାନେ ଏକାଠି ହୋଇ ତାର ତଦନ୍ତ କରିବାକୁ ବିଧାୟକ ଶ୍ରୀ ଦାସ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବିଡିଓ ଆଶୁତୋଷ ମିଶ୍ର, ଏବିଡିଓ ଅଜୟ ବେହେରା, ସହକାରୀ ନିର୍ବାହ ଯନ୍ତ୍ରୀ ସୁଶାନ୍ତ କୁମାର ରାଉତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ସରଳ ଭାବରେ ସମାଧାନ ହୋଇପାରିବ, ଲୋକମାନେ ବାରମ୍ବାର ଅଫିସକି ଆସିବେ ନାହିଁ, ଅଫିସରମାନେ କାଗଜ କଲମ କାମ ଅଫିସରେ ସାରିଲା ପରେ ସମୟ କାଢ଼ିକି ଫିଲ୍ଡ ଉପରକୁ ଯାଇକିରି ଲୋକଙ୍କର ସମସ୍ୟା ସମାଧାନ କଲେ ସବୁ ସୁରୁଖୁରୁରେ ଚାଲିବ। ସମସ୍ୟା ବେଶୀ ଅଞ୍ଚଳରେ ରହିବ ନାହିଁ କି ଲୋକଙ୍କର ରହିବ ନାହିଁ। ଏବଂ ଯେଉଁ ଜନହିତକର କାର୍ଯ୍ୟ ରହିଛି, ଆପଣଙ୍କର ଘର ହେଉ, ରେସନ କାର୍ଡ଼ ହେଉ, ଭତ୍ତା ହେଉ, ପାଇଖାନା ହେଉ ଏବଂ ବିଭିନ୍ନ ଗାଁରେ ରାସ୍ତାର ଆବଶ୍ୟକତା ଅଛି, କେଉଁଠି ଉଜ୍ଜଳ ଆଲୋକର ବ୍ୟବସ୍ଥା ଅଛି, କେଉଁଠି ମନ୍ଦିର କାମ ଅଛି, ସେ ସବୁ କାର୍ଯ୍ୟକୁ ଯାଇ ବିଡ଼ିଓ ଏବଂ ତାଙ୍କର ଅଫିସର୍ସ ମାନେ ବିଭିନ୍ନ ସମୟରେ ସରପ୍ରାଇଜଲି ଭିଜିଟ୍ କରିକିରି ସେ ଅଞ୍ଚଳ ଦେଖିବେ ଏବଂ ଡିଲର ପଏଣ୍ଟ ଗୁଡ଼ାକ ସରପ୍ରାଇଜଲି ସେ ଯାଇ ଦେଖିବେ। ଅଭିଯୋଗ ଆସୁଛି, ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ 2 କେଜି ଲେଖା କାଟି ଦେଉଛନ୍ତି। ଆଗାମୀ ଦିନରେ ଯେମିତି ସେ ନ ହେବ ଦେଖିବେ। ଏବଂ ଅଙ୍ଗନବାଡ଼ି ଦିଦିମାନେ ଦୀର୍ଘ ଦିନ ଧରି ହାତରୁ ଅଣ୍ଡା ଏବଂ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।